Congratulations, Alok, you stood first in our college and fifth in university.
ତୁ ସତ କହୁଛୁ ଅନିଲ?
ଏଥିରେ ଆଉ ମିଛ କହିବାର କଣ ଅଛି? ଆମେ ପରା କଲେଜର ରେଜଲ୍ଟ ଜାଣିବା ପରେ ଡାଇରେକ୍ଟ ତୋ ପାଖକୁ ଆସିଛେ।
ଭଲ କରିଛ। ହେଲେ ତୁମ ଦୁଇଙ୍କ ରେଜଲ୍ଟ କଣ ହେଇଛି?
ଆମ ଦୁଇଙ୍କ ରେଜଲ୍ଟ TTMP।
TTMP? ଆବେ, TTMP ପୁଣି କଣ?
ଆବେ କହିବୁନୁ, TTMP ର ଫୁଲ ଫର୍ମଟା କହିଦେ।
TTMP ର ଫୁଲ ଫର୍ମଟା କଣ କହିଥିଲୁ?
ମୁଁ କଣ ତତେ ତୁଚ୍ଛାଟାରେ ବୁଡ଼ିବ ଭୁଲ କରେ ସେଇଟା ମନେ ପଡେ। ଆବେ, TTMP ର ଫୁଲ ଫର୍ମଟା ହେଉଛି ଟାଣି ଟୁଣାକି MA pass.
Welcome boys, welcome.
ନମସ୍କାର ଅଙ୍କଲ। ଜଣେ କୃତି ଛାତ୍ର ବାପା ହିସାବରେ ମୁଁ ଆପଣଙ୍କୁ କଂଗ୍ରାଚୁଲେସନ।
Thank you. ଆଉ ତୁମେ ସବୁ ବସ। ନିଅ ନିଅ, ମୁହଁ ମିଠା କର।
ଅଙ୍କଲ, ଆଜିର ଏହି ଶୁଭ ଅବସରରେ ମୁଁ ଆପଣଙ୍କୁ ଗୋଟିଏ ଶୁଭ ଖବର ଦେବି।
କି ଖବର?
କଥା କଣ କି ଅଙ୍କଲ, ମଳୟ, ମୁଁ ଆଉ କିଛି ବନ୍ଧୁ ଗୋଟିଏ ବ୍ଲାଇଣ୍ଡ କଲେଜ ଖୋଲିବାର ସିଦ୍ଧାନ୍ତ ନେଇଛୁ। ଆଉ ସେ କଲେଜର ପ୍ରିନ୍ସିପାଲ ହବ ମିଷ୍ଟର ଆଲୋକ ପ୍ରସାଦ।
Very good. ମୁଁ ବି ତୁମକୁ କଥା ଦଉଛି ମାଇ ବଏଜ, ସେ କଲେଜ ପାଇଁ ତୁମେ ମୋ ପାଖକୁ ଯାହା ସାହାଯ୍ୟ ଚାହିଁବ ମୁଁ ତା କରିବି।
ମୁଁ ବାପାଙ୍କୁ କହିଛି ଆମ ନୂଆ ବିଲ୍ଡିଂରେ କଲେଜ ଷ୍ଟାର୍ଟ ହେବ।
ଆଉ 5 ଲକ୍ଷ ଟଙ୍କା ଡିପୋଜିଟ କରିବାର ଦାୟିତ୍ୱ ମଧ୍ୟ ଆମର।
ଆରେ ପିଲେ, ତୁମକୁ କଣ କହି ଧନ୍ୟବାଦ ଦେବି ଭାଷା ଖୋଜି ପାଉନି।
ଧନ୍ୟବାଦ ଦେବା ଦରକାର ନାହିଁ ଅଙ୍କଲ, ଆପଣ ଖାଲି ଆମକୁ ଗାଇଡ କରି ଚାଲନ୍ତୁ, ଦେଖିବେ ଏ କଲେଜକୁ ଆମେ ଗୋଟେ ୟୁନିକ୍ କଲେଜ କରି ଗଢ଼ିବୁ।
ଆରେ ମଳୟ, ଅନିଲ, ତୁମେ ଏ ବିଷୟରେ ଏତେ ଚିନ୍ତା କରିଯାଇଛ, କାଇଁ ମତେ ତ ଏ ବିଷୟରେ କେବେ କିଛି କହିନ।
ଆମେ ଖାଲି ତ ରେଜଲ୍ଟକୁ ଅପେକ୍ଷା କରିଥିଲୁ।
ତା ଛଡ଼ା ଆମେ ତ ମଝିରେ ଡିଷ୍ଟର୍ବ କରିବା ପାଇଁ ଚାହୁଁନଥିଲୁ।
ନମସ୍କାର ମଳୟ ଭାଇ, ନମସ୍କାର ଆଲୋକ ଭାଇ, ନମସ୍କାର ଅନିଲ।
ତୁମେ ଠିକ ସମୟରେ ଆସିଯାଇଛ। ଆସ, ଆମେ ସମସ୍ତେ ମିଶି ଆଲୋକର ଏଇ ଗ୍ରେଟ୍ ସକ୍ସେସକୁ ସେଲିବ୍ରେଟ କରିବା।
ଆରେ, ଆଲୋକର ସକ୍ସେସ ପାଇଁ ଯଦି କାହାର ସାକ୍ରିଫାଇସ୍ ଥାଏ, ତେବେ ସେ ହେଉଛି ମନି।
ହଁ ମନି, ଏ ରେଜଲ୍ଟ କେବଳ ତୁମରି ଯୋଗୁଁ ହିଁ ସମ୍ଭବ ହୋଇଛି।
ଆଲୋକ ଭାଇ। ହଁ ରେ ମା, ତୋ ସହିତ ସେଇ ପ୍ରଥମ ସାକ୍ଷାତରେ ତୁ ମତେ କଣ କହିଥିଲୁ ତୋର ମନେ ଅଛି? ତୋ ଏ ଅନ୍ଧ ଯୁବକଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ତୁ ଆପ୍ରାଣ ଉଦ୍ୟମ କରିବୁ। ଆଉ ଆଜି ସେ ଉଦ୍ୟମ ସଫଳ ହୋଇଛି।
ଅଙ୍କଲ, ଆପଣ ଏ କଣ କହୁଛନ୍ତି? ଜଣେ ମଣିଷ ପ୍ରତି, ବିଶେଷ କରି ଜଣେ ଦୃଷ୍ଟିଶକ୍ତି ହରାଇ ବସିଥିବା ଯୁବକଙ୍କ ପ୍ରତି ମୋର ଏ ସାମାନ୍ୟ କର୍ତ୍ତବ୍ୟକୁ ଆପଣ ଏକ ରୂପ ଦେବାକୁ ଯାଉଛନ୍ତି। ଆପଣଙ୍କ କଥା ଶୁଣି ମତେ ଲାଗୁଛି ଆପଣ ଯେମିତି ଆପଣଙ୍କଠୁ ମତେ ଦୂରେଇ ଦେଉଛନ୍ତି।
ନୋ ମାଇ ଡଟର, ନୋ। ଦୁନିଆରେ କୌଣସି ବ୍ୟକ୍ତି ତତେ ମୋ ପାଖରୁ ଦୂରେଇ ନେଇପାରିବେନି। ସେଦିନ ସେଇ ପ୍ରଥମ ସାକ୍ଷାତରେ ତୁ ମୋ ହୃଦୟ ଜୟ କରିନେଇଛୁ।
ପ୍ରତିବଦଳରେ ଆପଣ ବି ତ କିଛି କମ କରିନାହାନ୍ତି। ଆପଣ ଯଦି ଜିଦ୍ ଧରି ନ ବସିଥାନ୍ତେ, ମୁଁ ମଧ୍ୟ ଆଜି କମ୍ପ୍ୟୁଟର କୋର୍ସରେ ଆଡମିସନ ହେଇପାରିନଥାନ୍ତି।
ତୁମେ ଜାଣିଛ ମନି, ଆମେ ଗୋଟିଏ ବ୍ଲାଇଣ୍ଡ କଲେଜ ଖୋଲିବାର ସିଦ୍ଧାନ୍ତ ନେଇଛୁ। ଆଉ ସେଇ କଲେଜର ପ୍ରିନ୍ସିପାଲ ହବ mister Alok Prasad.
Is it? No doubt, it is a good proposal.
No, ଏଇଟା କେବଳ ଗୋଟିଏ ପ୍ରପୋଜାଲ ନୁହେଁ। He will see that it is done.
ଅବଶ୍ୟ ଆପଣମାନେ ଚାହିଁଲେ ଏହା ଆଦୌ ଅସମ୍ଭବ ନୁହେଁ।
କେବଳ ଆମେ ନୁହଁ, ଏଥିରେ ତୁମର ସହଯୋଗ ଯଥେଷ୍ଟ ଆବଶ୍ୟକ।
ଠିକ ଅଛି, ମୁଁ ମୋ କମ୍ପ୍ୟୁଟର ପଢା ଶେଷ କଲା ପରେ ସେ କଲେଜର ଅନ୍ଧମାନଙ୍କୁ କମ୍ପ୍ୟୁଟର ଶିକ୍ଷା ଦେବି।
Very good. ତା ଛଡ଼ା ମୁଁ ତୁମକୁ ଆଗରୁ କହିଛି, ଗୋଟିଏ ନାରୀର ଉଚ୍ଚ ପ୍ରତିଷ୍ଠା ପାଇଁ ଆବଶ୍ୟକ ଯଥେଷ୍ଟ। ଆଉ ଆଲୋକର ପ୍ରତିଷ୍ଠା ପାଇଁ ଆମେ ତୁମଠାରୁ ଅନେକ ଆଶା ରଖୁଛୁ।
ମୁଁ ବି ତୁମକୁ କଥା ଦେଉଛି ଅନିଲ ଭାଇ। ନା, ଖାଲି କଥା ନୁହେଁ, ଆଜି ତୁମମାନଙ୍କ ଆଗରେ ଠାକୁରଙ୍କ ନାମରେ ଶପଥ ଦେଉଛି, ଆଲୋକ ନାଁକୁ ସମାଜରେ ପ୍ରତିଷ୍ଠିତ କରିବା ପାଇଁ ଯଦି ଦରକାର ପଡ଼େ, ମୁଁ ମୋ ଜୀବନକୁ ଦେବାକୁ ମଧ୍ୟ ପଛେଇବିନି।
Money.
God may bless you, my child. God may bless you.
ଚାଟା ପିଇ ଦେଇ ଶୀଘ୍ର ଚାଲନ୍ତୁ, ମୁଁ ବି ଆପଣଙ୍କ ସାଙ୍ଗରେ ମାର୍କେଟିଂ କରିବାକୁ ଯିବି।
ତୁ ମୋ ସହିତ ମାର୍କେଟିଂ କରିବାକୁ ଯିବୁ? ଆଉ ଘରେ?
ମନି ଓ ଆଲୋକ ବାବୁ ଅଛନ୍ତି, ସେମାନଙ୍କ କାଗଜପତ୍ର କାମ ସରୁ ସରୁ ମୁଁ ଫେରି ଆସିବିନି।
ଆରେ, ସେମାନେ ଟିଫିନ କଲେଣି ତ?
ହଁ, ଆଲୋକ ବାବୁ କିଛି ଖାଇଲେନି, କହିଲେ ଘରୁ ଖାଇ ଆସିଛନ୍ତି ବୋଲି, ଖାଲି ଚାଟା ପିଇଲେ।
ଆଲୋକ ବାବୁ ଦେଖିଲେ ମୋ ଛାତି ଭିତରେ କେମିତି ହାଉତାଶରେ ପଡିଛି। ଆଉ ବେଳେ ବେଳେ ଇଚ୍ଛା ହୁଏ ଏ ଆଖି ଦିଟା ତାକୁ ଦାନ କରିଦେଇ।
ଦାନ କରି ଧର୍ମ ଅରଜିବୁ ଯଦି ଠାକୁରଙ୍କୁ ରଖି ସାକ୍ଷୀ।
ଏଇଟା କଣ ସମ୍ଭବ ବାବୁ? ତାଙ୍କ ଭାଗ୍ୟରେ ଯାହା ଅଛି ତାକୁ ଭୋଗିବାକୁ ପଡିବ। ହଉ ଚାଲନ୍ତୁ, ମତେ ପୁଣି ଶୀଘ୍ର ଫେରିବାକୁ ପଡିବ। ମୁଁ ଏବେ ବଜାର ଯିବି କଣ? କ୍ଷୀର ପରା ଗ୍ୟାସରେ ବସେଇ ଦେଇ ଆସିଛି। ନା, ଏବେ ଯାଇ ହବନି, ଆପଣ ଯାଆନ୍ତୁ, ମୁଁ ଆର ଓଳିକି ଯିବି।
ହଉ, ମୁଁ ତେବେ ଆସୁଛି।
ଆଲୋକ ଭାଇ, ଅନିଲ ଭାଇ କେତେବେଳେ ଆସିବେ ବୋଲି କହିଥିଲେ?
ଟାଇମ୍ ତ କିଛି କହିନି। ମତେ ଏଠାରେ ଛାଡ଼ିଦେଇ କଲେଜ ପାଖକୁ ଗଲା ଏବଂ ଫେରିବା ବେଳେ ଆମ ଦୁହିଁଙ୍କୁ ନେଇଯିବ ବୋଲି କହିଲା।
ରଘୁ କକା ବି ବଜାର ଯାଇଛନ୍ତି। ଅନିଲ ଭାଇ ଆସିବା ଭିତରେ ସେ ଯଦି ନ ଫେରନ୍ତି, ତେବେ ତାକୁ ଟିକେ ଅପେକ୍ଷା କରିବାକୁ କହିବା।
ହଉ।
ଆଲୋକ ଭାଇ, ମୁଣ୍ଡଟା ଟିକେ ଏପଟା ଦେଖାଇଲ, ବାଳ ଗୁଡା ସବୁ ଏପଟ ସେପଟ ହେଇଯାଇଛି।
ସେବା ତ୍ୟାଗ ପୁଣି ଦାନ ଆଉ ଧର୍ମ, ସେବା ତ୍ୟାଗ ପୁଣି ଦାନ ଆଉ ଧର୍ମ, ସେ ଗ୍ରନ୍ଥେ ଭରି ରହିଛି, ସେ ଗ୍ରନ୍ଥେ ଭରି ରହିଛି। ଆଖି ଆଖି
କଣ ଠିକ ହୋଇଗଲା?
ହଁ।
ବୁଝିଲ ମନି, ତୁମ ସେବା ମନୋଭୂତି ଦେଖି ତୁମକୁ ଗୋଟିଏ କଥା କହିବି ବୋଲି ଭାବୁଛି।
କହୁନ।
ନାଇଁ ଥାଉ, ତୁମେ କାଳେ ଖରାପ ଭାବିବ କି କଣ?
ତୁମ କଥାକୁ ପୁଣି ମୁଁ ଖରାପ ଭାବିବି? ଆଲୋକ ଭାଇ, ମୁଁ କହିବି ତୁମେ ଆଜି ପର୍ଯ୍ୟନ୍ତ ମତେ ଠିକ ଭାବରେ ଚିହ୍ନି ପାରିଲନି।
ନାଇଁ ମନି, ତୁମକୁ ଚିହ୍ନିବାରେ ମୁଁ ଆଦୌ ଭୁଲ କରିନି। ସେଇଥିପାଇଁ ତ ତୁମକୁ କଥାଟିଏ କହିବି ବୋଲି ଭାବୁଛି।
ଏବେ ପୁଣି କଥାଟା କହୁନ ଯେ।
ଥାଉ, ପରେ କହିବି।
ନାଇଁ ଆଲୋକ ଭାଇ, କଥାଟା ମୁଁ ନ ଶୁଣିଲା ପର୍ଯ୍ୟନ୍ତ ମୋ ମନ ଖାଲି ଘୋଳେଇ ଘାଣ୍ଟେଇ ହବ। କୁହ ନା ଆଲୋକ ଭାଇ, ତୁମକୁ ମୋର
ବାସ୍ ବାସ୍, ସେଇଠି ରହିଯାଅ। କଥା କଥାକେ ଖାଲି ରାଣ। ମୁଁ କହୁଛି, କଥାଟା ସେମିତି କିଛି ନୁହେଁ। ମୁଁ କଣ କହୁଥିଲି କି, ତୁମକୁ ଯିଏ ବିବାହ କରିବ ସେ ଜଣକ ନିଶ୍ଚୟ ଖୁବ ଭାଗ୍ୟବାନ।
ସତେ ନା କଣ? ତୁମେ କେମିତି ଜାଣିଲ?
ଏଇ ତୁମ ଆଚାର ବ୍ୟବହାର, ଚାଲିଚଳନ, କଥାବାର୍ତ୍ତା, ସେବା ମନୋବୃତ୍ତିରୁ।
ଏସବୁ ସତ୍ତ୍ୱେ ସେ ଯଦି ମତେ ହତାଦର କରନ୍ତି?
ମୁଁ କହିବି ସେ ମସ୍ତ ବଡ଼ ଭୁଲ କରି ବସିବେ।
କେଜାଣି, ମୁଁ ଯାହାକୁ ମନେ ମନେ ସିଲେକ୍ସନ କରିଛି ସେ ଠିକ କରିବେ କି ଭୁଲ କରିବେ କେବଳ ତାଙ୍କୁ ହିଁ ଜଣା।
ତାମାନେ?
ହଁ ଆଲୋକ ଭାଇ, ମୁଁ ଅନେକ ଦିନ ହେଲା ଜଣେ ଯୁବକଙ୍କୁ ସିଲେକ୍ସନ କରି ରଖିଛି।
Is it? କାଇଁ ମତେ ତ ଏ ବିଷୟରେ କେବେ କିଛି କହିନ।
କହିବାର ଅବକାଶ ପାଇନଥିଲି।
ହେଲେ ଏବେ ତ କହିବାର କିଛି ଅସୁବିଧା ନାହିଁ।
ନା, ଏବେ କହିବାର କିଛି ଅସୁବିଧା ନାହିଁ, ହେଲେ
ହେଲେ ପୁଣି କଣ? ଠିକ ଅଛି, ତୁମେ ଯଦି ମତେ କଥାଟା ନ କହିବାକୁ ଚାହୁଁଛ ତାହେଲେ ମୋର ବାଧ୍ୟ କରିବାଟା ଠିକ ହେବନି।
ଆଲୋକ ଭାଇ।
ହଁ ମନି, ସେ ଯୁବକ ଜଣକୁ ତୁମ ବିଷୟରେ କିଛି କହିବି ବୋଲି ତାଙ୍କ ପରିଚୟ ଜାଣିବାକୁ ଚାହୁଁଥିଲି।
ମୋ ବିଷୟରେ ତୁମେ ତାଙ୍କୁ କିଛି କହିବ? କଣ କହିବ?
କଣ କହିବି ସେଇଟା ତୁମ ଆଗରେ କହିବା ଠିକ ହେବନି। ତଥାପି ଏତିକି ମନେ ରଖିଥାଅ, ଯିଏ ସବୁ ଦିଗରେ ଭଲ ତା ବିଷୟରେ କେବଳ ଭଲ କଥା ହିଁ କୁହାଯାଇପାରେ।
ମୁଁ ଜାଣେ ଆଲୋକ ଭାଇ, ତୁମ ମନି ପ୍ରତି ତୁମ ସ୍ନେହ ଶ୍ରଦ୍ଧାଟା ଏତେ ଅଧିକ ଯେ ତାର ଖରାପ ଗୁଣ ମଧ୍ୟ ତୁମକୁ ଭଲ ଭଳି ଲାଗେ।
ନା ମନି, ନା, ତୁମେ ନିଶ୍ଚୟ ମାର୍କ କରିଥିବ ତୁମ ପାଖରେ ମୁଁ କିଛିଟା ତ୍ରୁଟି ଦେଖିଲେ ମୁଁ ତୁମକୁ ସଙ୍ଗେ ସଙ୍ଗେ ସତର୍କ କରିଦିଏ।
ଆଉ ଏବେ ଯଦି ମୋ ସିଲେକ୍ସନରେ କିଛିଟା ତ୍ରୁଟି ପାଅ?
ତେବେ ମୁଁ ତୁମକୁ ସତର୍କ କରିଦେବି। ହେଲେ ମନି, what I feel, ତୁମ ଭଳି ଜଣେ ବୁଦ୍ଧିମତୀ ଝିଅ ତା ସିଲେକ୍ସନରେ କେବେ ଭୁଲ କରିନଥିବ।
Are you sure?
100%।
ଏବେ ତାହେଲେ ମୁଁ ତୁମକୁ ତାଙ୍କ ପରିଚୟଟା ଦେଇପାରେ।
ଏବେ ତାଙ୍କ ପରିଚୟଟା ଦେଇପାରେ ନୁହେଁ, ଏବେ ତାଙ୍କ ପରିଚୟଟା ଦିଅ। ସେ ଭାଗ୍ୟବାନ ଜଣକୁ ଜାଣିବା ପାଇଁ ମୁଁ ଖୁବ ଆଗ୍ରହୀ ହେଲିଣି।
ମୁଁ ଯଦି କହେ ସେ ହତଭାଗ୍ୟ ଜଣକ ତୁମେ ବୋଲି?
ମନି!
ହଁ ଆଲୋକ ଭାଇ, ସେ ହଉଛ ତୁମେ, ୟୁନିଭର୍ସିଟିର କୃତି ଛାତ୍ର ମିଷ୍ଟର ଆଲୋକ ପ୍ରସାଦ।
ନା ମନି ନା, ତୁମେ ଭୁଲି ଯାଉଛ ଯେ ଆଲୋକ ଗୋଟିଏ ଅନ୍ଧ।
ଧୃତରାଷ୍ଟ୍ର ବି ଅନ୍ଧ ଥିଲେ।
ସେ ଥିଲେ ରାଜକୁମାର।
ଗାନ୍ଧାରୀ ବି ଭିକାରୁଣୀ ନଥିଲେ, ସେ ମଧ୍ୟ ଥିଲେ ରାଜକୁମାରୀ। ସେ ତ ପୁଣି ଧୃତରାଷ୍ଟ୍ରଙ୍କୁ ତାଙ୍କ ଇହକାଳ ପରକାଳରେ ଦେବତା ରୂପେ ବାଛି ନେଇଥିଲେ।
ତୁମେ ବୁଝିବାକୁ ଚେଷ୍ଟା କର ମନି, ତୁମର ଉଜ୍ଜଳ ଭବିଷ୍ୟତ ଅଛି।
ମୋ ଉଜ୍ଜଳ ଭବିଷ୍ୟତ ପାଇଁ କେବଳ ଆଲୋକର ସାନ୍ନିଧ୍ୟ ଲୋଡ଼ା।
ନା, ଏଇଟା ତୁମର ଭୁଲ ନିଷ୍ପତ୍ତି।
ଯଦି ମୋ ଚିନ୍ତା କରି ନିଷ୍ପତ୍ତି ନେବାର ବୟସ ମୋର ହୋଇଛି ଆଲୋକ ଭାଇ।
ତେବେ ମୁଁ କହିବି ଏଇଟା ତୁମର ଭୁଲ ନିଷ୍ପତ୍ତି।
ଯଦି ମୋ ନିଷ୍ପତ୍ତି ଭୁଲ ବୋଲି ଭାବୁଥାଅ ତେବେ ମତେ ସତର୍କ କରିଦେଇପାର।
ହଁ, ମୁଁ ତୁମକୁ ସତର୍କ କରିଦେଉଛି, ତୁମେ ଆଉ ଭୁଲ ନିଷ୍ପତ୍ତିରୁ ଓହରି ଆସ, ନହେଲେ ସମସ୍ତେ ମତେ ଘୃଣା କରିବେ।
ତୁମକୁ ସମସ୍ତେ ଘୃଣା କରିବେ ନା ତୁମେ ମତେ ଘୃଣା କରୁଛ?
ନାଇଁ ମନି, ଆଲୋକ ଯାହାକୁ ଦେବୀର ଆସନ ଦେଇଛି ତାକୁ ସେ କେବେ ଘୃଣା କରିପାରେ ନା। ସେ ଏତେ କୃତଘ୍ନ ହୋଇପାରେ ନା ମନି।
ତାହେଲେ ସେ ଏତେ ଭୀରୁ କାହିଁକି?
ସେ ଯେହେତୁ ସେ ଗୋଟିଏ ଅନ୍ଧ, ଗୋଟିଏ ବିକଳାଙ୍ଗ।
ତଥାପି ସେ ଗୁଣୀ ଜ୍ଞାନୀ, ତାକୁ ଏ ସମାଜରେ ପ୍ରତିଷ୍ଠିତ କରିବା ପାଇଁ ମୁଁ କୃଚ୍ଛ୍ର ସାଧନା କରିବାକୁ ପ୍ରତିଜ୍ଞାବଦ୍ଧ।
ହେଲେ ମଉସା, ତାଙ୍କର ସମ୍ମାନ, ତାଙ୍କର ସାମାଜିକ ସ୍ଥିତି,
ଏସବୁ ସତ୍ତ୍ୱେ ସେ ମୋ ସହିତ ଏକମତ ହେବାକୁ ବାଧ୍ୟ, ଅନ୍ୟଥା
ଅନ୍ୟଥା ପୁଣି କଣ?
ଅନ୍ୟଥା ସେ ତାଙ୍କର ଏକମାତ୍ର ଝିଅ ମନିକୁ ସବୁଦିନ ପାଇଁ ହରାଇ ବସିଥିବେ।
ତୁମେ ପୁଣି ଆଉ ଗୋଟିଏ ଭୁଲ କରି ବସନି ମନି। ତୁମେ ମତେ ଏ ବିଷୟରେ ଟିକେ ଭାବିବାକୁ ସମୟ ଦିଅ ମନି।
ଟିକେ ସମୟ ନୁହେଁ ଆଲୋକ ଭାଇ, ଅନେକ ସମୟ ତୁମେ ନେଇପାର, ହେଲେ ଏତିକି ମନେ ରଖିଥିବ, ତୁମ ମନି ଦୈହିକ ମିଳନକୁ ଅଗ୍ରାଧିକାର ଦେଇନି, ଅଗ୍ରାଧିକାର ଦେଇଛି ମାନସିକ ମିଳନକୁ।
ଆଲୋକ, ଆଲୋକ, ତୁମେ ରେଡି ତ? ଚାଲ, ଲେଟ୍ ହୋଇଗଲାଣି, ତେଣେ ମଳୟ ଆମକୁ ଅପେକ୍ଷା କରିଥିବ।
ଅନିଲ ଭାଇ, ତୁମେ ଆଲୋକ ଭାଇକି ନେଇ ଯାଅ, ମୁଁ ଟିକେ କେମିତି ଅସୁସ୍ଥତା ବୋଧ କରୁଛି, ତେଣୁ ମୁଁ ଟିକେ ରେଷ୍ଟ ନେବାକୁ ଚାହେଁ।
ମନି ତୁମେ?
ହଁ ଆଲୋକ ଭାଇ, ମତେ ଆଜି ଆଦୌ ଭଲ ଲାଗୁନି, ତୁମେ ଆଜି ଯାଅ, ପୁଣି କାଲି ସାକ୍ଷାତ।
ଠିକ ଅଛି ଅନିଲ, ଚାଲ।
ଚାଲ, ମୁଁ ତୁମକୁ ଗାଡି ପର୍ଯ୍ୟନ୍ତ ବଳେଇ ଦେଇ ଆସୁଛି। ଏବେ କଣ କରୁଥିଲ?
ଗାନ୍ଧାରୀ ଓ ଧୃତରାଷ୍ଟ୍ରଙ୍କ ଗପ ଶୁଣୁଥିଲି।
ଓ, ତାହେଲେ ତୁମେ ସବୁ ଶୁଣିଛ?
ସବୁ ନ ଶୁଣିଲେ ବି କିଛିଟା ଶୁଣିଛି।
ଆଉ ଯେତେକ ନ ଶୁଣିଛ ସେତିକ ବୁଝି ନେବାରେ କିଛି ଅସୁବିଧା ହବନି ବୋଲି ମୁଁ ଭାବୁଛି।
ହେଲେ ବାବୁଙ୍କୁ ନ ପଚାରି ତୁ ଏତେ ବଡ ନିଷ୍ପତ୍ତି ନେଲୁ କିପରି?
ତୁମେ କଣ ଭାବୁଛ ବାବା ମୋ ନିଷ୍ପତ୍ତିରେ ଅରାଜି ହେବେ ବୋଲି?
କେବଳ ତୋ ବାପା ନୁହନ୍ତି ରେ, ଏ ଦୁନିଆର କୌଣସି ଝିଅର ବାପା ଏ ପ୍ରସ୍ତାବରେ ରାଜି ହେବେ ନାହିଁ।
ଆଉ ତୁମେ ତୁମେ ବି କଣ ଏ ପ୍ରସ୍ତାବରେ ରାଜି ନୁହେଁ ରଘୁକା?
ମନି,
ମୁଁ ତମ ଆଗରେ ହାତ ଯୋଡ଼ିଛି ରଘୁକା। ତୁମ ଝିଅ ମନି ତୁମ ଆଗରେ ହାତ ଯୋଡ଼ି ପ୍ରାର୍ଥନା କରୁଛି, ତୁମେ ତା ଭିକ୍ଷା ଥାଳିକୁ ପୂରଣ କରିଦିଅ। ତୁମ ବ୍ୟତୀତ ସାହାବାକୁ ମତେ ଆଉ କେହି ନାହାନ୍ତି।
ଭାଙ୍ଗି ପଡନି ମନି, ତୁ ଭାଙ୍ଗି ପଡନି। ତୋ ରଘୁ କକା ଏବେ ବି ବଞ୍ଚିଛି। ତୋରି ପାଇଁ ସେ ତାର ଘର ସଂସାର ପର୍ଯ୍ୟନ୍ତ କରିନି। ତୁ ମୋ ଉପରେ ବିଶ୍ୱାସ ରଖ, ମୁଁ ତତେ କଥା ଦଉଛି, ତୋ ରଘୁ କକା ତତେ କଥା ଦଉଛି, ମୁଁ ଯେକୌଣସି ପ୍ରକାର ହେଉନା କାହିଁକି ଏହାର ଉପାୟ ନିଶ୍ଚୟ ଖୋଜି ବାହାର କରିବି। ମୁଁ ମୋ ଝିଅର ମନସ୍କାମନା ନିଶ୍ଚୟ ପୂରଣ କରିବି। ଆପଣ ମୋ ଆସିବା କଥା ଶୁଣିବା ମାତ୍ରେ ନିଶ୍ଚୟ ଆସିବେ।
ହଁ, ନର୍ସ ଯାଇ ମତେ ଖବର ଦେଲା, ବାଲେଶ୍ୱରରୁ ଆପଣଙ୍କ ବନ୍ଧୁ ଜଗନ୍ନାଥ ବାବୁଙ୍କ ଘରୁ ରଘୁ ଆସିଛି। ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି। ହେଲେ ଏ ବାବୁମାନେ କିଏ?
ଇଏ ହଉଛନ୍ତି ରାଜେନ୍ଦ୍ର ବାବୁ, ମିଲିଟାରୀରେ ଚାକିରି କରନ୍ତି।
ନମସ୍କାର।
ଆଉ ଇଏ ହଉଛନ୍ତି ତାଙ୍କ ପୁଅ ଆଲୋକ ବାବୁ। ଆଲୋକ ବାବୁ କିଛି ଦେଖିପାରନ୍ତିନି ବାବୁ, ତାଙ୍କରି ଆଖି ଦେଖିବା ପାଇଁ ମୁଁ ଆପଣଙ୍କ ପାଖକୁ ନେଇ ଆସିଛି।
ଆଚ୍ଛା, ଠିକ ଅଛି। ଆପଣମାନେ ମୋ ଗେଷ୍ଟ ରୁମକୁ ଯାଆନ୍ତୁ। 4ଟା ବେଳକୁ ମୁଁ ତାଙ୍କ ଆଖି ପରୀକ୍ଷା କଲା ପରେ ଯାହା କହିବି।
ଯାହା କହିବି ବୋଲି କୁହନ୍ତୁନି ବାବୁ, ଆପଣଙ୍କୁ ଯେକୌଣସି ପ୍ରକାର ଆଲୋକ ବାବୁଙ୍କ ଆଖି ଭଲ କରିଦେବାକୁ ପଡିବ।
ସେମିତି ବ୍ୟସ୍ତ ହେଲେ କଣ ଚଳିବ? ଆଖି କଥା, ତଥାପି ମୁଁ ଚେଷ୍ଟା କରି କହିବି। ହଉ, ଆପଣମାନେ ଗେଷ୍ଟ ରୁମକୁ ଯାଆନ୍ତୁ। ଆଉ ରଘୁ, ତୁମେ ମୋ ସହିତ ଭିତରକୁ ଆସ।
ନାଇଁ ବାବୁ, ମୁଁ ସେ ବାବୁମାନଙ୍କ ସହିତ ସେ ଗେଷ୍ଟ ରୁମରେ ଅଛି, ଆପଣଙ୍କ ସହିତ ପରେ କଥା ହେବି। ନହେଲେ ରାଜେନ୍ଦ୍ର ବାବୁ, ଆପଣ ଆଗରେ ଚାଲନ୍ତୁ, ମୁଁ ଡାକ୍ତର ବାବୁଙ୍କ ସହିତ କଥା ହେଇ ପଛରେ ଯାଉଛି।
ଠିକ ଅଛି, ଆମେ ଆସୁଛୁ ଡାକ୍ତର ବାବୁ। ଚାଲ। ଆଉ ରଘୁ, ଜଗ ଏବଂ ମନି କେମିତି ଅଛନ୍ତି?
ଭଲରେ ଅଛନ୍ତି ବାବୁ।
ଜଗଟାକୁ କେତେ ଥର ମୋ ପାଖକୁ ଡାକିଲିଣି, ହେଲେ ତାକୁ କୁଆଡେ ଆଦୌ ସମୟ ମିଳୁନି।
ଏଥର ସେ ନିଶ୍ଚୟ ଆସିବେ ବାବୁ। ଆଲୋକ ବାବୁଙ୍କ ଆଖି ଭଲ ହେଇଗଲେ ସେ ନିଶ୍ଚୟ ଆସିବେ। ବାବୁ, ଆଲୋକ ବାବୁଙ୍କ ଆଖି ଭଲ ହେଇଯିବ ତ?
ହଁ, ଭଲ ହେଇଯିବ। କହିଲି ତ, ପରୀକ୍ଷା କଲା ପରେ ଯାହା କହିବି। ହେଲେ ମୁଁ ବୁଝିପାରୁନି, ଆଲୋକ ବାବୁଙ୍କ ଆଖି ପାଇଁ ତୁମେ ଏତେ ବ୍ୟସ୍ତ ହଉଛ କାହିଁକି?
ମୁଁ ଆପଣଙ୍କୁ ସବୁ ପରେ ବୁଝେଇ କହିବି ବାବୁ। ଆଉ ଆପଣ ସବୁ ଶୁଣି ସାରିଲା ପରେ ବ୍ୟସ୍ତ ହୋଇ ପଡିବେ ନା, ଖାଲି ବ୍ୟସ୍ତ ହୋଇ ପଡିବେନି, ଆପଣ ଯେକୌଣସି ପ୍ରକାର ଆଲୋକ ବାବୁଙ୍କ ଆଖି ଭଲ କରିବେ।
ତୋ କଥାର ଅର୍ଥ ମୁଁ ଠିକ ଭାବରେ ବୁଝିପାରୁନି। ଏମିତି କଣ କଥା ଅଛି ଯେ?
ମୁଁ ଆପଣଙ୍କୁ ସବୁ ପରେ ବୁଝେଇ କହିବି ବାବୁ। ହେଲେ ଆପଣଙ୍କୁ ମୋର ଗୋଟିଏ ଅନୁରୋଧ, ଏ ବାବୁମାନଙ୍କୁ ଆପଣଙ୍କ ପାଖକୁ ଆଣିବା କଥାଟା ଆପଣ ମୋ ବାବୁଙ୍କୁ କହିବେ ନାହିଁ।
ତୁ କଣ ମୋ ପାଖକୁ ଆସିଛୁ ବୋଲି ଯୋଗ ଜାଣେନି?
ନା ବାବୁ, ମୁଁ ବାବୁଙ୍କୁ ମିଛ କହି ଆସିଛି। ମୁଁ କହିଛି ମୁଁ ତୀର୍ଥ କରିବାକୁ ଯାଉଛି ବୋଲି।
କଣ ପାଇଁ ତୁ ଯୋଗକୁ ମିଛ କହି ମୋ ପାଖକୁ ଆସିଲୁ?
ମୁଁ ଆପଣଙ୍କୁ ସବୁ ପରେ ବୁଝେଇ କହିବି ବାବୁ। ଆପଣ ଚାଲନ୍ତୁ, ରେଷ୍ଟ ନେବେ, ମୁଁ ସେ ବାବୁମାନଙ୍କ ପାଖକୁ ଯାଉଛି।
ଠିକ ଅଛି, 4ଟା ବେଳକୁ ମୋ ଷ୍ଟାଫ ମାନେ ଆସିଲେ ମୁଁ ତୁମକୁ ଖବର ଦେବି।
ମତେ ଖବର ଦେବାକୁ ପଡିବନି ବାବୁ, ମୁଁ ଠିକ 4ଟା ବେଳକୁ ଆପଣଙ୍କ ପାଖକୁ ଚାଲି ଆସିବି।
ଠିକ ଅଛି, ମୁଁ ସେଇ ରୁମରେ ଥିବି, ତୁମେ ସେଟାକୁ ଡାଇରେକ୍ଟ ଚାଲି ଆସିବ।
ହଉ। ବାବୁ, ଆଲୋକ ବାବୁଙ୍କ ଆଖି ଭଲ ହେଇଯିବ ତ?
ହଁ, ଭଲ ହେଇଯିବ। ତୁମେ ଯାଅ, ଆଗ ଟିକେ ରେଷ୍ଟ ନେବ।
ନାଇଁ ବାବୁ, ମୋ ରେଷ୍ଟ ନେବା ଦରକାର ନାହିଁ। ଆପଣ ଚାଲନ୍ତୁ, ରେଷ୍ଟ ନେବେ, ମୁଁ ଆପଣଙ୍କ ପାଖରେ ବସି ସବୁ କଥା କହିବି।
ମୁଁ ତ ତୁମକୁ ସେଇ କଥା କହୁଥିଲି। ଆସ, ଭିତରକୁ ଆସ।
ବୁଝିଲ ମଳୟ, ରାଜେନ୍ଦ୍ର ଅଙ୍କଲ ଖୁବ ଭଲ ପଦକ୍ଷେପ ନେଇଛନ୍ତି, ତଥାପି ଲେଟ୍ ହେଇଗଲା।
ଲେଟ୍ ହୋଇଗଲା?
ନୁହେଁ ତ ଆଉ କଣ? ଅନେକ ପୂର୍ବରୁ ଆଲୋକର ଆଖି ଦେଖେଇବା ଉଚିତ ଥିଲା।
ଅବଶ୍ୟ। ହେଲେ ମଳୟ, ରାଜେନ୍ଦ୍ର ଅଙ୍କଲ ଆମ କାହାରିକୁ ନ ଜଣାଇ ଆଲୋକକୁ ମାଡ୍ରାସ ନେଇଯିବା କଥାଟା ଠିକ ହେଲାନି। ଏପରିକି ମନିକୁ ମଧ୍ୟ ଜଣାଇ ନାହାନ୍ତି।
ଆଉ କାହାରିକୁ ନ ଜଣେଇଲେ ନାହିଁ, ହେଲେ ମନିକୁ ଜଣେଇବାଟା ଉଚିତ ଥିଲା। ହଉ ଛାଡ଼, କୌଣସି କାରଣବଶତଃ ଜଣେଇ ନଥିବେ। ବଡ଼ମାନଙ୍କର ଭୁଲ ଧରିବା ଆମର କାମ ନୁହେଁ।
ଏବେ ଆଉ ଭୁଲ ଠିକ କରିବାର ବେଳ ନାହିଁ। କାଲି ଆଲୋକ ଆଖିରୁ ପଟି ଖୋଲାଯିବ। ଭଗବାନ କରନ୍ତୁ ସେ ପୁଣି ତା ଦୃଷ୍ଟି ଶକ୍ତି ଫେରିବ।
ରାଜେନ୍ଦ୍ର ଅଙ୍କଲ କାଲି ତ ମାଡ୍ରାସ ଚାଲି ଯାଇଥିବେ।
ହଁ।
ଆଜି ଆମେ କିଏ କିଏ ଯିବା?
ତୁ ମୁଁ
ଆଉ ଜଗନ୍ନାଥ ଅଙ୍କଲ ଆମନି। ଆମ ମଞ୍ଜୁ ମ୍ୟାଡମକୁ ସାଙ୍ଗରେ ନେଲେ କେମିତି ହୁଅନ୍ତା?
ମଞ୍ଜୁ ମ୍ୟାଡାମ ସାଙ୍ଗକୁ କଣ କହିବେ?
ମନି ଏକାଟିଆ ହେଇଯାଇଛି ତ ଟିକେ କମ୍ପାନୀ ଦେଇଥାନ୍ତେ।
ଆବେ ମନିକୁ ଦେଇଥାନ୍ତା ନା ତତେ ବେ?
କଥା କଥାକେ ଆକ୍ଷେପ କରିବାଟା ତୋର ମତେ ରୋଗକୁ ପାଇଗଲାଣି।
ଅବଶ୍ୟ, ହେଲେ ଲେଡିଜ କମନ ରୁମରେ ଘଣ୍ଟା ଘଣ୍ଟା ଗପିବାର ଘଣ୍ଟା ମତେ ପାଇନି ବାବା।
ଲେଡିଜ କମନ ରୁମରେ କିଏ ଘଣ୍ଟା ଘଣ୍ଟା ଗପୁଛି କି?
ଓ ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଥିବେ। ଆବେ ତୁ ଟା କାଲି ମୋଟର ସାଇକେଲ ପଛରେ ମଞ୍ଜୁ ମ୍ୟାଡାମ ପଛରେ କଣ ନଥିବେ?
ତାଙ୍କ ଘରକୁ।
କାହିଁକି, ସେ କଣ ତାଙ୍କ ଗାଡି ଆଣିନଥିଲେ କି?
ଏଇ, ସେ ବାଜ୍ୟ କଥା ବନ୍ଦ କର। ତ ସବୁ ପ୍ରଶ୍ନ ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ।
ସତ କହିଲେ ବାଜିଲା।
ବୁଝିଲୁ, ଚୋର को सारे नजर आते हैं चोर।
ବାह, ଖୁବ ବାଗେଇ କଥା କହିଲୁ ତ। ଆବେ ମୋଳେ ମନି ଆସୁଛି ନା କି ଏବେ?
ତ ହେଲେ ଅବେଳରେ।
ନମସ୍କାର ମଳୟ ଭାଇ, ନମସ୍କାର ଭାଇ।
ହଠାତ୍ ତମେ?
କଥା କଣ କି, ମୁଁ କାଲି ଆପଣମାନଙ୍କ ସହିତ ମାରଡା ଯାଇପାରିନି ତ, ସେଇ ଖବରଟା ଦେବାକୁ ଚାଲି ଆସିଲି।
ଆଲୋକ ଆଖିରୁ ପଟି ଖୋଲାଯିବ ଅଥଚ ତୁମେ ଯିବନି?
ଅନ୍ୟ ଉପାୟ କିଛି ନାହିଁ। ରଘୁ କକା ତୀର୍ଥ ଯାଇଛନ୍ତି। ବାବାଙ୍କ କହିବା କଥା ଘରେ କାହାକୁ ହେଲେ ଜଣକୁ ରହିବାକୁ ପଡିବ। ତେଣୁ ମୁଁ ଭାବୁଛି ମୁଁ ଘରେ ରହିବି।
କଥାଟା କିନ୍ତୁ ଠିକ ହେଲାନି। ଅଗତ୍ୟା କଣ କରାଯାଇପାରେ? ରାଇଟ୍, ଆସିଗଲା ଉପାୟ, ଆସିଗଲା।
କଣ ଉପାୟ ଆସିଗଲା କହୁନୁ? ଆସିଗଲା ଆସିଗଲା କହିଲେ ଆମେ କଣ ବୁଝିବୁ?
କହିବି ତ କହିବି, ଶୁଣ। ଆମ କଲେଜ ପିଅନକୁ କହିବା, ସେ ଯାଇ ରାତିରେ ତାଙ୍କ ଘରେ ଶୋଇପଡ଼ିବ।
ସତରେ ଅନିଲ, ତୋ ଆଇଡିଆକୁ ମାନିବାକୁ ପଡିବ।
ଆହୁରି ଅନେକ ଆଇଡିଆ ଏ ମୁଣ୍ଡ ଭିତରେ ଷ୍ଟକ୍ ହୋଇ ଅଛି, ଖାଲି ସୁବିଧା ମିଳୁନି। ନହେଲେ ଆଇଡିଆ ଲଗାଇ କଣ ନାଇଁ କଣ କରି ପକାନ୍ତି।
ଥାଉ ଥାଉ, ବେଶୀ ଆଇଡିଆ ବାହାର କରନା, ନହେଲେ ପାଗଳ ହେଇଯିବୁ, ତତେ ନେଇ ରାଞ୍ଚି ଯିବାକୁ ପଡିବ। ହମାନି, ତମେ ଏବେ ଯାଅ, ଠିକ ଅଙ୍କଲଙ୍କ ସହିତ 3ଟାରେ ଷ୍ଟେସନ ପହଞ୍ଚିଯିବ। ଓକେ।
ଏହା ଖୁବ୍ ସୂକ୍ଷ୍ମ ତନ୍ତ୍ରୀ ଦ୍ୱାରା କାର୍ଯ୍ୟ କରିଥାଏ। ଏଣୁ ମୋର ଆପଣମାନେ ସମସ୍ତଙ୍କୁ କହିବା କଥା, ଆଲୋକ ବାବୁଙ୍କ ଆଖିରୁ ପଟି ଖୋଲା ହେବା ସମୟରେ ଆପଣମାନେ ସମସ୍ତେ ନୀରବତା ରକ୍ଷା କରିବେ, କାରଣ ସାଉଣ୍ଡ ପଲ୍ୟୁସନ ହୁଏତ ତାଙ୍କ ଆଖି ଉପରେ କିଛିଟା ବ୍ୟାଡ ଇଫେକ୍ଟ ପକେଇପାରେ।
ଅଙ୍କଲ, ଆଲୋକ ଭାଇ ତାଙ୍କ ଦୃଷ୍ଟିଶକ୍ତି ଫେରି ପାଇବେ ନା?
My child, doctor treats, but he cures. ଆଲୋକ ବାବୁଙ୍କ ଦୃଷ୍ଟିଶକ୍ତି ଫେରାଇ ଆଣିବା ପାଇଁ ମୁଁ ମୋର ସମସ୍ତ ବିଦ୍ୟା ବୁଦ୍ଧି ଲଗାଇ ଦେଇଛି। ଏଣିକି ମତେ କିଛି ନ ପଚାରି you better rely on him. ତୁମେ ତାଙ୍କୁ ହିଁ ଡାକ, ତାଙ୍କୁ ହିଁ ଆରାଧନା କର। ତାଙ୍କ କୃପା ହେଲେ ଆଲୋକ ବାବୁଙ୍କ ଦୃଷ୍ଟିଶକ୍ତି ନିଶ୍ଚୟ ଫେରି ଆସିବ।
ଆସନ୍ତୁ ଆମେ ସମସ୍ତେ ସେଇ ଜଗତର ନାଥ ଜଗନ୍ନାଥଙ୍କ ଠାରେ ଆମର ଭକ୍ତିପୂତ ପ୍ରଣତି ଜଣାଇ ପ୍ରାର୍ଥନା କରିବା, ସେ ଯେପରି ଆଲୋକ ଭାଇଙ୍କ ଦୃଷ୍ଟିଶକ୍ତି ଫେରେଇ ଦିଅନ୍ତୁ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ।
ରାଇଟ୍। ନର୍ସ, ଆଲୋକ ବାବୁଙ୍କୁ ନେଇ ଆସ। ମିଷ୍ଟର ଆଲୋକ, ଏଇ ମାସରେ ତୁମ ଆଖିରୁ ପଟି ଖୋଲାଯିବ। ଭଗବାନ କରନ୍ତୁ ତୁମେ ତାଙ୍କର ସେଇ ସୁନ୍ଦର ସୃଷ୍ଟିକୁ ଦେଖିବା ପାଇଁ ପୁଣି ଥରେ ସକ୍ଷମ ହୋଇଯାଅ। ଏବେ ତୁମେ କୁହ, ତୁମ ଆଖିରୁ ପଟି ଖୋଲା ହେବା ସମୟରେ ତୁମେ ସର୍ବପ୍ରଥମେ କାହାକୁ ଦେଖିବା ପାଇଁ ଚାହିଁବ?
ମୁଁ ସର୍ବପ୍ରଥମେ ସେହି ମହାନ ଆତ୍ମାକୁ ଦେଖିବାକୁ ଚାହିଁବି, ଯିଏ ମୋ ଦୃଷ୍ଟି ଶକ୍ତି ଫେରାଇବା ପାଇଁ ତାଙ୍କ ଆଖି ଦୁଇଟାକୁ ଦାନ କରିଦେଇଛନ୍ତି।
Very good. Nurse, ଆଖି ଦାନ କରିଥିବା ବ୍ୟକ୍ତି ଜଣକୁ ଏଠାକୁ ନେଇ ଆସ।
ପଢ଼ିଛି ମୁଁ ଗୀତା, ଶୁଣିଛି କୋରାନ, ବାଇବେଲ ବି ଶୁଣିଛି, ବାଇବେଲ ବି ଶୁଣିଛି।
ପଢ଼ିଛି ମୁଁ ଗୀତା, ଶୁଣିଛି କୋରାନ, ପଢ଼ିଛି ମୁଁ ଗୀତା, ଶୁଣିଛି କୋରାନ, ବାଇବେଲ ବି ଶୁଣିଛି, ବାଇବେଲ ବି ଶୁଣିଛି।
ସେବା ତ୍ୟାଗ ପୁଣି ଦାନ ଆଉ ଧର୍ମ, ସେବା ତ୍ୟାଗ ପୁଣି ଦାନ ଆଉ ଧର୍ମ, ସେ ଗ୍ରନ୍ଥେ ଭରି ରହିଛି, ସେ ଗ୍ରନ୍ଥେ ଭରି ରହିଛି।
ସେବା ତ୍ୟାଗ ପୁଣି ଦାନ ଧର୍ମ, ସେବା ତ୍ୟାଗ ପୁଣି ଦାନ ଧର୍ମ, ସେ ଗ୍ରନ୍ଥେ ଭରି ରହିଛି, ସେ ଗ୍ରନ୍ଥେ ଭରି ରହିଛି।
ଦାନ କରି ଧର୍ମ ପର ଯିବୁ ଯଦି, ଦାନ କରି ଧର୍ମ ପର ଯିବୁ ଯଦି, ଠାକୁରକୁ ରଖି ସାକ୍ଷୀ।
ଦାନ ନୁହେଁ ଖାଲି ମହାଦାନ ହେବ, ଦାନ ନୁହେଁ ଖାଲି ମହାଦାନ ହେବ, ପରପି ପାଇଲେ ଆଖି,
ଆଖି
ସେ ଆଖି, ଆଖି ସେ ଆଖି,
ଆଖି ସେ ଆଖି।
ୟେସ୍, ଏବେ ଆସ୍ତେ ଆସ୍ତେ ଆଖି ଖୋଲ।
ମୁଁ ସବୁ ଦେଖିପାରୁଛି ଡକ୍ଟର, ମୁଁ ସବୁ ଦେଖିପାରୁଛି।
Relax, relax, my boy, don't be excited. ଏବେ ତୁମେ କୁହ, ତୁମକୁ ଆଖିଦାନ କରିଥିବା ଏ ବ୍ୟକ୍ତି ଜଣଙ୍କୁ ତୁମେ ଚିହ୍ନି ପାରୁଛ?
ନାଇଁ ଡକ୍ଟର, ତାଙ୍କୁ କେବଳ ମୁଁ ଦେଖିପାରୁଛି, ହେଲେ ଚିହ୍ନି ପାରୁନି।
ଆଲୋକ ବାବୁ, ତୁମେ ମତେ ଚିହ୍ନି ପାରୁନ ଆଲୋକ ବାବୁ?
ରଘୁ କାକା, ତୁମେ କଣ କଲେ ରଘୁ କାକା? ମୋ ଦୃଷ୍ଟି ଶକ୍ତି ଫେରେଇବା ପାଇଁ ତୁମ ଆଖି ଦୁଇଟାକୁ ତୁମେ।
ନାଇଁ ଆଲୋକ ବାବୁ, ମୁଁ ତୁମ ପାଇଁ ନୁହେଁ, ମୋ ଝିଅ, ମୋ ମା ମନି ପାଇଁ ମୁଁ ତୁମକୁ ମୋ ଆଖି ଦୁଇଟା ଦାନ କରିଦେଇଛି। ଆଉ ଏଥିରେ ମୋ ନାହିଁ ନଥିବା ଆନନ୍ଦ।
ରଘୁ କକା।
କାନ୍ଦି ମା ମନି, ତୁ କାନ୍ଦି, ମୋ ସୁନା ମାଟା ପରା। ଦେଖିବୁ, ଆଲୋକ ବାବୁଙ୍କ ସହିତ ତୋତେ ବାହା ଦେବା ପାଇଁ ବାବୁ ଆଉ ମୋଟେ ରାଜି ହେବେନି।
ରଘୁ, ତୁ ଏ କଣ କଲୁ ରଘୁ? ତୁ ଏ କଣ କଲୁ? ତୁ ପରା ତୀର୍ଥକୁ ଯାଉଛୁ ବୋଲି ମତେ କହିଥିଲୁ।
ମୁଁ ଆପଣଙ୍କୁ ମିଛ କହିନଥିଲି ବାବୁ, ଆପଣ ମତେ ବିଶ୍ୱାସ କରନ୍ତୁ। ମୁଁ ଆଲୋକ ବାବୁକୁ ଏଠାକୁ ଆଣି ମୋ ଆଖି ଦୁଇଟା ଦାନ କରିଦେଇ ସାରିଲା ପରେ ମତେ ଯେପରି ଲାଗୁଛି ମୁଁ ଏ ପୃଥିବୀରୁ ନୁହେଁ, ମୁଁ ସ୍ୱର୍ଗରୁ ତୀର୍ଥ କରିପାରୁଛି ବାବୁ, ମୁଁ ସ୍ୱର୍ଗରୁ ତୀର୍ଥ କରିପାରୁଛି।
ଆରେ ରଘୁ, ଆଲୋକ ପାଇଁ ଯଦି କାହାରି ଆଖି ଦାନ କରିବାର କଥା, ତେବେ ସେ ଦାନ ମୋର କରିବାର ଥିଲା। କାହିଁକି ଜାଣିଛୁ ରେ ରଘୁ? ମୁଁ ସେଦିନ ସ୍କୁଟର ଦୁର୍ଘଟଣା ଘଟେଇ ଆଲୋକକୁ ଅନ୍ଧ କରିଦେଇଥିଲି।
ଏକା କଥା ବାବୁ, ଗୋଟିଏ ବାପ ତାକୁ ଅନ୍ଧ କରିଦେଇଥିଲା, ଆଉ ଗୋଟିଏ ବାପ ତାକୁ ଆଖି ଦେଇଦେଲା। ମୁଁ କଣ ମନିର ବାପା ନୁହେଁ ବାବୁ? ମନି କଣ ମୋ ଝିଅ ନୁହେଁ ବାବୁ?
ମୁଁ ଆଜି ବୁଝୁଛି ରେ ରଘୁ, ମୁଁ ଆଜି ବୁଝୁଛି ପୁରାଣ କାହିଁକି ମାତା ଯଶୋଦାଙ୍କୁ ଦେବକୀଙ୍କ ଠାରୁ ଉଚ୍ଚ ସ୍ଥାନ ଦେଇଛି। ତୁ ଆଜି ଜିତି ଯାଇଛୁ ରେ ରଘୁ, ତୁ ଆଜି ଜିତି ଯାଇଛୁ। ଆଉ
ନାଇଁ ବାବୁ, ଆପଣ ମତେ ଏମିତି କହି ମୋ ଭଳିଆ ଗୋଟିଏ ଛୋଟ ଲୋକକୁ ଆହୁରି ଛୋଟ କରିଦିଅନ୍ତୁନି ବାବୁ। ମୋ ଆନନ୍ଦ ଭିତରେ ଦୁଃଖ ଭରି ଦିଅନ୍ତୁନି ବାବୁ।
ହେଲେ ରଘୁ, ତୁମେ ଚଳିବୁ କିପରି?
କି କଥା ଆପଣ କହୁଛନ୍ତି ମୋ ବାବୁ? ମୁଁ ପରା ମୋ ଦୁଇଟି ଆଖି ବଦଳରେ ଏବେ ଚାରୋଟି ଆଖି ପାଇଗଲି। ବାବା ଆଲୋ, ମୋ ପାଖକୁ ଆସ। ମୁଁ ଏଇମାନଙ୍କ ଆଖିରେ ଦେଖିବି ବାବୁ, ଏଇମାନଙ୍କ ସୁଖରେ ହସିବି, ମୁଁ ଏଇମାନଙ୍କ ଦୁଃଖରେ କାନ୍ଦିବି। ବାବା ଆଲୋ, ମା ମନି, ଡାକ୍ତର ବାବୁକୁ ପ୍ରଣାମ କର।
ନାଇଁ ନାଇଁ, ତୁମର ଯଦି କାହାକୁ ପ୍ରଣାମ କରିବାର ଥାଏ, ତାହେଲେ ସେଇ ମହାନ ବ୍ୟକ୍ତି, ମହାନ ଆତ୍ମାକୁ ତୁମେ ପ୍ରଣାମ, ମହାନ ଆତ୍ମା ରଘୁକୁ ତୁମେ ପ୍ରଣାମ କର।
ପଢ଼ିଛି ମୁଁ ଗୀତା, ଶୁଣିଛି କୋରାନ, ବାଇବେଲ ବି ଶୁଣିଛି, ବାଇବେଲ ବି ଶୁଣିଛି।
ସେବା ତ୍ୟାଗ ପୁଣି ଦାନ ଧର୍ମ ସେ ଗ୍ରନ୍ଥେ ଭରି ରହିଛି, ସେ ଗ୍ରନ୍ଥେ ଭରି ରହିଛି।
ଦାନ କରି ଧର୍ମ ଅରଜିବୁ ଯଦି।